One, two, three, four.
ଯେବେ ପିଇଲେ ବି ଶୋଷ ତ କରୁଛି, ବୋଝ ଚାହେଁ ଆଉ ଟିକେ ପିଇବାକୁ। ନିଶାରେ ନିଶାରେ କହୁଆ ନିଶାରେ ଇଚ୍ଛା ହୁଏ ମନ ଭରି ଝୁମିବାକୁ, ଝୁମିବାକୁ, ଝୁମିବାକୁ।
ମୁଁ ପିଏଲା ସଜେଇ ରଖିଛି ପିଠା ମିଠା ମିଠା ମହୁଲି। ମୁଁ ପିଏଲା ସଜେଇ ରଖିଛି, ମୁଁ ପିଏଲା ସଜେଇ ରଖିଛି, ମୁଁ ପିଏଲା ସଜେଇ ରଖିଛି, ମୁଁ ପିଏଲା, ମୁଁ ପିଏଲା, ମୁଁ ପିଏଲା, ମୁଁ ପିଏଲା ସଜେଇ ରଖିଛି ପିଠା ମିଠା ମିଠା ମହୁଲି।
ସନ୍ଧ୍ୟା, ତୁ ଏଠି?
ହଁ ଭାଇ, ମୁଁ ଭାଇ ଏବେ ତମର ଜମିଦାର ନାହିଁ। ଏମିତି ଗୋଟେ ସତ ସତି ରାସର ପାଳନ କରୁଥିଲେ ସମସ୍ତେ ଆମକୁ ତାତ୍ସଲ୍ୟ କରିଥାନ୍ତେ। ଆଉ ସେଇଥିପାଇଁ ତମ ସ୍ୱପ୍ନକୁ ବାସ୍ତବ ରୂପ ଦେବାକୁ ଚେଷ୍ଟା କରି ଏମିତି ଗୋଟେ ଉତ୍ସବ ପାଳନ କରିବାକୁ ଆମେ ବାଧ୍ୟ ହେଲୁ ଭାଇ।
ଆରେ, ତୁ ମୋ ଭଉଣୀ, ଏଇ ପରିବେଶରେ ତୁ
କିଛି ବି ଭୁଲ ହେଇନି ଭାଇ। ପିଲାବେଳେ କେତେଥର ତମେ ମତେ ଝିଅ ଭାବି ତମ ଛାତି ଉପରକୁ ଟାଣି ନେଇଛ, ଆଉ ମୁଁ ବି ତମକୁ କେତେଥର ବାପା ଭାବି ତମ ଛାତି ଉପରେ ମୁଁ ଲୋଟି ପଡ଼ିଛି। ଆଉ ଯଦି ଭାବୁଛ ମୁଁ ସେମିତି କିଛି ଭୁଲ କରିଛି ବୋଲି, ତାହେଲେ
ସନ୍ଧ୍ୟା,
ମତେ କ୍ଷମା କରିଦିଅ ଭାଇ।
ଆରେ ନାଇଁ ନାଇଁ ସନ୍ଧ୍ୟା, ତୁ କିଛି ଭୁଲ କରିନୁ। ଗୋଟେ କାମ କର ସନ୍ଧ୍ୟା, ମତେ ଟିକେ ଧରିକି ବସେଇଥି, ତାପରେ ତମର ସବୁ କିଛି କହିବ, ମୁଁ ଗୋଟି ଗୋଟି ସବୁ ଶୁଣିବି। ହଁ।
ବଡ ଭାଇ, ଅମନ ଭାଇ କିଛି କହିବା ପାଇଁ ଅନୁମତି ମାଗୁଛନ୍ତି।
ଅନେକ ଦିନର ବ୍ୟବଧାନ ପରେ ଆମେ ସମସ୍ତେ ଯେତେବେଳେ ଗୋଟାଏ ସୂତାରେ ବାନ୍ଧି ଯାଇଛେ, ଅନୁମତିର ଆବଶ୍ୟକ ନାହିଁ, ଆବଶ୍ୟକ ଅଛି ଅଧିକାର। ଯାହାର ଯାହା କିଛି କହିବାର ଅଛି ନିର୍ବିଘ୍ନରେ କହିପାର।
କଣ ବା କହିବି ମୁଁ?
କେଉଁ ଶବ୍ଦମାନଙ୍କର ସାହାରା ନେଇ ମୋ ସ୍ୱାର୍ଥପରତାର ପରିଚୟ ଦେବି? ମୋ ନାଁ ଅମନ, ଆପଣ କହନ୍ତି ମୁଁ ଭାରି ଅମାନିଆ। ଏ ଅମାନିଆ ସାନ ଭାଇଟାକୁ କୁଚି ଚପୁଆ ଭାବି କ୍ଷମା କରିଦିଅ ଭାଇ।
ଏ ଥାଉ ଅମନ, ଆଉ କିଛି କହିବା ଆବଶ୍ୟକ ନାହିଁ। ଅମନ, ଉଠ, ଉଠ ଅମନ, ଉଠ।
ମୋର କିନ୍ତୁ ଅନେକ କଥା କହିବାର ଅଛି।
ମୁଁ ଜାଣିଛି ତୁ ଯାହା କହିବୁ। ସେତେବେଳେ ତ କଥା କହି ଲାଭ କଣ ଅଛି?
ଲାଭ ସିନା ତମ ପାଇଁ ନାହିଁ, ହେଲେ ମୋ ପାଇଁ ଅନେକ ମୂଲ୍ୟ ଅଛି। ତା ନହେଲେ କରିଥିବା କୁକର୍ମକୁ ମୁଁ ପ୍ରାୟଶ୍ଚିତ କେମିତି କରିବି? ସାବତ ଭାଇ ହେବି ତମେ ବାପର ସ୍ନେହ ଦେଇ ମତେ ଛୋଟରୁ ବଡ଼ କରିଥିଲ, ହେଲେ ମୁଁ କଣ କଲି? ତମ ଦୁଃଖ ସମୟରେ ତମ ହାତ ଛାଡ଼ି ଚାଲିଗଲେ, ଆଉ ଏମିତି ଚାଲିଗଲେ ଯେ ମୋ ଭାଉଜ, ଯିଏ ନିଜ ଝିଅଟି ଅଧିକ ମତେ ଭଲ ପାଉଥିଲେ, ଶେଷରେ ତାଙ୍କ ପାଇଁ ମୁଁ କିଛି ବି କରିପାରିଲିନି।
ଏ ବାସ୍ ସ୍ୱପ୍ନା, ଆଉ କିଛି କହିବା ଆବଶ୍ୟକ ନାହିଁ। ବରଂ ପାଟିର କଥାକୁ ପାଟି ଭିତରେ ରଖିଲେ ବହୁତ ଭଲ ହବ।
ପାଟିର କଥା ସିନା ବନ୍ଦ ହେଇଯିବ, ହେଲେ ଅନୁଭବର କଥା ସାରା ଜୀବନ ହୃଦୟ ଭିତରେ ଗୁମୁରି ଗୁମୁରି ଚଳୁଥିବ। ମୁଁ ବି ବହୁତ ବଡ ଭୁଲଟେ କରିଥିଲି ସେଦିନ। ବୀରେନ୍ଦ୍ର ଚକ୍ରାନ୍ତ ଯଦି ବୁଝିପାରିଥାନ୍ତି, ତାହେଲେ ଏ ଘରୁ ସ୍ୱପ୍ନାକୁ କେବେ ନେଇଯାଇନଥାନ୍ତି। ପାରିବେ ଯଦି ଆପଣଙ୍କ ବିଶାଳ ହୃଦୟରେ ମତେ ମଧ୍ୟ କ୍ଷମା କରିଦେବେ।
କ୍ଷମା ମାଗିବାର ଏଇ ପର୍ବରେ ମୁଁ ମଧ୍ୟ ସାମିଲ ହେବାକୁ ଇଚ୍ଛା କରେ।
ଆରେ ନାଇଁ ନାଇଁ ମା, ତୁ ତ କିଛି ଭୁଲ କରିନୁ, ତୁ କାହିଁ କ୍ଷମା ମାଗିବୁ?
କେମିତି ମୁଁ ଭୁଲ କରିନି? ମୁଁ ଭଲ ପାଇଥିଲି, ୟା ବୋଲି ମୋର କଣ ସବୁ କଥା ଜାଣିକି ଅମରକୁ ବାହା ହେବାର ନଥିଲା? ଆଉ ତା ଛଡା ମୋ ପଡ଼ିଆରେ ଏମିତି କୋଉ କର୍ତ୍ତବ୍ୟ ମୁଁ କରିଦେଇଛି?
ମୋ ମତରେ ଆମେ ଆଉ ପଛ କଥା ଆଲୋଚନା କରିବା ଉଚିତ ନୁହେଁ। ଆଜି ଭଳି ଖୁସି ଦିନରେ ଆମେ ସମସ୍ତେ ଯେମିତି ଏକାଠି ରହିଛେ, ଠିକ ସେମିତି ସବୁଦିନ ପରି ଏକାଠି ରହିବାର ପ୍ରତିଶ୍ରୁତି ଦେବା ଆଉ ମାନସିଂ ବଂଶର ସମ୍ମାନ କେମିତି ବଜାୟ ରହିବ ସେଇ ବିଷୟରେ ଚିନ୍ତା କରିବା।
ମାନସିଂ ପରିବାରର ଦାୟିତ୍ୱ ନେବା ପାଇଁ ମୁଁ ଅକ୍ଷମ ଆଉ ଦୁର୍ବଳ। ତେଣୁ ଏଇ ମୁହୂର୍ତ୍ତଠାରୁ ମାନସିଂ ପରିବାର ଦାୟିତ୍ୱ ଅମନ ଉପରେ ନ୍ୟସ୍ତ କରୁଛି। ଅମନର ମୁରବିତ୍ୱରେ ଆଉ ଭଉଣୀ ସନ୍ଧ୍ୟାର ବାହାଘର ହବ। ତା ପୂର୍ବରୁ ମୁଁ କିଛି ୱିଲ୍ କରିସାରିଛି, ଯୋଉ ୱିଲ୍ କି ମୋ ବନ୍ଧୁ, ଏ ଅଞ୍ଚଳର ନାମୀ ଦାମୀ ଓକିଲ ଦିବାକର ବାବୁ ଆପଣଙ୍କୁ ପଢି ଶୁଣାଇବେ। ଦିବାକର ବାବୁ, ୱିଲ୍ଟିକୁ ସ୍ପଷ୍ଟ ଭାବରେ ପଢି ଶୁଣାଇ ଦିଅନ୍ତୁ।
ଠିକ ଅଛି। ଶିବରାଜ ମାନସିଂଙ୍କ ପୁଅ ନାଗରାଜ ମାନସିଂ। ଶିବରାଜ ମାନସିଂ କଣ ପାଇଁ ଭାଗୀରଥି ମାନସିଂଙ୍କୁ ପୋଷ୍ୟପୁତ୍ର ଭାବେ ଗ୍ରହଣ କରିଥିଲେ, ସେ କଥା କେବଳ ସିଏ ଜାଣନ୍ତି। ତେବେ ମାନ୍ୟବର କୋର୍ଟ ଭାଗୀରଥି ବାବୁକୁ ମାନସିଂ ଖାନଦାନରୁ ସମସ୍ତ ସମ୍ପର୍କ କାଟି ଦେଇଛନ୍ତି। ନାଗରାଜ ମାନସିଂଙ୍କର ପ୍ରଥମ ପତ୍ନୀଙ୍କର ପୁଅ ହେଉଛନ୍ତି ପୃଥ୍ୱୀରାଜ ମାନସିଂ, ଆଉ ଦ୍ୱିତୀୟ ପତ୍ନୀଙ୍କର ସନ୍ତାନ ହେଉଛନ୍ତି ଅମନ, ସନ୍ଧ୍ୟା, ଅମର ଆଉ ସ୍ୱପ୍ନା। ମାନ୍ୟବର କୋର୍ଟ 10 ଏକର ଜମିଦାରୀ କୋଠିକୁ ସମ୍ପୂର୍ଣ୍ଣ ନାଗରାଜ ମାନସିଂଙ୍କୁ ପ୍ରଦାନ କରିଛନ୍ତି। ତେଣୁ ଏଇ 10 ଏକର ଜମିଦାରୀ କୋଠିକୁ ପୁଣି ମାନ୍ୟବର କୋର୍ଟ ଦି ଭାଗରେ ବାଣ୍ଟି ଦେଇଛନ୍ତି। 5 ଏକର ଭାଗ ପୃଥ୍ୱୀରାଜ ମାନସିଂଙ୍କର, ଅବଶିଷ୍ଟ 5 ଏକର ଅମନ, ସନ୍ଧ୍ୟା, ଅମର ଆଉ ସ୍ୱପ୍ନାଙ୍କର। ମାତ୍ର ପୃଥ୍ୱୀରାଜ ମାନସିଂ ତାଙ୍କ ପ୍ରାପ୍ୟ 5 ଏକର ଅଂଶ ନେବା ପାଇଁ ଇଚ୍ଛା କରିନାହାନ୍ତି। ସମ୍ପୂର୍ଣ୍ଣ 10 ଏକର ଜମିଦାରୀ କୋଠିକୁ ଅମନ, ସନ୍ଧ୍ୟା, ଅମର ଆଉ ସ୍ୱପ୍ନା ନାଁରେ ୱିଲ୍ କରିଦେଇଛନ୍ତି।
ହେଲେ ଭାଇ ଏମିତି କାହିଁକି କଲେ?
ସିଏ କହିଲେ, ସେ ଚାରିଜଣ ହଉଛନ୍ତି ମୋ ପୁଅ ଝିଅ, ସମ୍ପତ୍ତି ମୋ କଣ? ସ୍ତ୍ରୀ ତ ଚାଲିଗଲେ, ଆଉ କେତେଟା ଦିନ ପରେ ମୁଁ ବି ଦୁନିଆ ଛାଡ଼ି ଚାଲିଯିବି। ମୁଁ ମରିଗଲା ପରେ ଏଇ ସମ୍ପତ୍ତି ପାଇଁ ସେମାନେ କୋର୍ଟକୁ ଦୌଡ଼ି ଦୌଡ଼ି ଥକି ପଡ଼ିବେ। ତେଣୁ ମୁଁ ବଞ୍ଚି ଥାଉ ଥାଉ ସମସ୍ତ ସମ୍ପତ୍ତି ମୁଁ ସେମାନଙ୍କ ନାଁରେ ୱିଲ୍ କରିଦେବି।
ମାନେ ଭାଇ?
ହଁ, ସେ କହିଲେ। ମୁଁ ବି ତାଙ୍କୁ ପଚାରିଲି, ଆପଣ ସବୁ ସମ୍ପତ୍ତି ସେମାନଙ୍କ ନାଁରେ ୱିଲ୍ କରିଦେଉଛନ୍ତି, ଯଦି ଭବିଷ୍ୟତରେ ଆପଣ ସେମାନଙ୍କୁ ନ ପଚାରନ୍ତି, ଏମିତିକି ଆପଣଙ୍କର ଖାଇବେ ପିଇବା ନ ରହିବା ପାଇଁ ଜାଗା ନ ଦେଇଦିଅନ୍ତି, ଖାଇବାକୁ ନ ଦିଅନ୍ତି, ଆପଣ କରିବେ କଣ? ସିଏ ମୋତେ କହିଲେ, ସ୍ତ୍ରୀକୁ ଭଲ କରିବାକୁ ଯାଇ ଭିକ୍ଷାବୃତ୍ତି କରିବା ସ୍ୱାଦ ମୁଁ ଚାଖି ସାରିଛି, ତେଣୁ ସାରା ଜୀବନ ଭିକ ମାଗି ମାଗି ମୁଁ ଚଳିଯିବି।
ଭାଇ କଣ ସତରେ ଏମିତି କହିଲେ?
ମୁଁ କାହିଁକି ମିଛ କଥା କହିବି? ଆଉ ମଧ୍ୟ କହିଲେ, ମାନସିକ ବଂଶ ଅନେକ ସମ୍ପତ୍ତିକୁ କୋର୍ଟ କଚେରୀ ମଦ ପାଣି ସେ ଖର୍ଚ୍ଚ କରିଦେଇଛନ୍ତି। ବାକି ସମ୍ପତ୍ତି ଏ ବଂଶର ଉଦରଦାତ ମାନଙ୍କର ଲେଖିଦେଇ ସେ ତାଙ୍କର କୃତକର୍ମ ପ୍ରାୟଶ୍ଚିତ କରିବାକୁ ଚାହାନ୍ତି। ଯଦି ପାରିବେ ସମସ୍ତେ ମିଶି ତାକୁ କ୍ଷମା କରିବେ।
ଭାଇ, ଭାଇ,
6ଟା ବାଜିଗଲାଣି।
ଭାଇ।
ଜୀବନଟା ଅନ୍ଧ ମୁଗଳି, ସରିଗଲା ସବୁ ଗହଳି। ଜୀବନଟା ଅନ୍ଧ ମୁଗଳି, ସରିଗଲା ସବୁ ଗହଳି। ସ୍ନେହ ଭଜିଗଲା, ମୋହ ତୁଟିଗଲା, ଆଖି ସାରା ଖାଲି ଲୁହ ଭିଜିଗଲା। ଖୁସି ଦେଇଗଲା ପୁଣି ଭାଗ୍ୟର କବାଟ,